ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ପୀତାମ୍ବର ଜେନା, ଘର ହେଉଛି ଯାଜପୁର, କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି।
ଯାଜପୁର କେଉଁଠି ଘର ଆପଣଙ୍କର?
ଯାଜପୁର ହେଉଛି ଦଶରଥପୁର।
ଆଚ୍ଛା, ମଙ୍ଗଳପୁର ଦଶରଥପୁର ସେପଟେ ନାଇଁ?
ଆଜ୍ଞା।
ହଉ, ଆଉ କ'ଣ କହିବେ, ଆଜି କେମିତି ଇଚ୍ଛା ହେଲା, ଟିକେ ଅନୁଭୂତି କହିବି ଭକ୍ତଙ୍କ ପାଇଁ।
ଆଜ୍ଞା।
କାହିଁ ଏମିତି ଗୋଟେ କାହିଁ ଆଗ୍ରହ ପ୍ରଥମେ କାହିଁକି ଆସିଲା?
ଆଗ୍ରହ ପ୍ରଥମ ସକାଳ 6ଟା, ସକାଳ 5ଟାରେ ମୁଁ ଉଠେ। ମୁଁ ଜଣେ କଣ୍ଟ୍ରାକ୍ଟର। ସକାଳ 5ଟାରେ ଉଠି ଦେଖିଲେ ଜି ଶତକଟି ଜଗନ୍ନାଥ ଟିଭିଟି ମୁଁ ଲଗାଏ। ଲଗାଇଲେ ମାନେ ଆପଣମାନଙ୍କୁ ମୁଁ ପ୍ରଥମ ଦେଖେ, ଜଗନ୍ନାଥକୁ ଦେଖେ ସବୁବେଳେ, ସବୁଦିନ, ସବୁ ରାତିରେ, ସକାଳେ, ସଞ୍ଜବେଳେ ସବୁବେଳେ ମୋର ଜଗନ୍ନାଥ ଟିଭି ଚାଲେ। ଏଇ ଯେଉଁ ଚ୍ୟାନେଲ୍ଟି ଆପଣ ଜି ସାର୍ଥକ କରିଛନ୍ତି, ବହୁତ ଭଲ କରିଛନ୍ତି।
ଏଇଟା ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଆପଣ ସିଦ୍ଧାର୍ଥ ଟିଭି ଦେଖନ୍ତି ସଦାବେଳେ, ହେଲା? ହଁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି, ମୋର ଗୋଟେ ଝିଅ ଥିଲା। ମୁଁ ଠାକୁରଙ୍କ ପାଖକୁ ସବୁବେଳେ ଆସେ। ମୁଁ ମାଗିଲି ଗୋଟେ ମୋତେ ପୁଅଟିଏ ଦିଅ ପ୍ରଭୁ। ପୁଅଟେ ଦେଲେ ପ୍ରଭୁ ତୁମ ପାଖରେ ମୁଁ ତାଙ୍କୁ ବାବାଜୀ କରିବି। ଆଜି ମୁଁ ଆଣିଛି ମୋ ପୁଅଟିକି ବାବାଜୀ କରିବା ପାଇଁ। ଆଉ ଯେତେ ଟେଣ୍ଡର ଯାହା ମୁଁ ଯେତେବେଳେ ଯାହା ଜଗନ୍ନାଥଙ୍କୁ କହିକି ମାଗିଛି, ସବୁବେଳେ ସେଇଆ ହେଇଛି।
ରୁହନ୍ତୁ, ଗୋଟିଏ ଜାଗାରେ ରୁହନ୍ତୁ। ମାଗିଛନ୍ତି, କଣ୍ଟ୍ରାକ୍ଟର ଲୋକ ସବୁ ମାଗିବେ ସଦାବେଳେ, ପ୍ରଭୁ ଏ ବିଲ୍ ରହିଗଲା, ଏ ବିଲ୍ଟା ହେଉନି, ଏ ପଡ଼ିଗଲା, ସବୁ ମାଗିବେ କଣ୍ଟ୍ରାକ୍ଟର ମାନେ। ତାଙ୍କ ଆପଣଙ୍କର ଭାବନା ସେଇଆ, କାମ ପାଇଁ ମାଗନ୍ତି, ନିଜର କାମ ପାଇଁ। କିନ୍ତୁ ଯେଉଁ କହିଲେ ପୁଅଟି ମାଗିଲେ ପ୍ରଭୁଙ୍କୁ, ପୁଅକୁ ବାଜି କରିଦେବେ, କାହିଁକି?
ନାଇଁ, ମାନେ ବାବାଜୀ ମାନେ ଆଜି ତାକୁ ଲଣ୍ଡା କରି ପୁଣି ନେଇଯିବି ବାବାଜୀ ମାନେ ଏଥିପାଇଁ। ଆମ ପୁଅଟା ବି ସବୁବେଳେ ସେ ଜଗନ୍ନାଥଙ୍କ ଭକ୍ତ, ମାନେ ସ୍କୁଲ ଗଲେ ଜଗନ୍ନାଥ।
ନାଇଁ, ଚୁଟି ପକେଇବା ସିଏ ଅଲଗା, ପୁଅକୁ ବାବାଜୀ କରିଦେବା ଅଲଗା, ବୁଝିଲେ?
ନାଇଁ, ମୋ ଶାଶୁ ଯିଏ ସେ କହିଥିଲେ ଯେ ହେଉଛି କାଳିଆରେ ଆକୁ ଭଲ ରକ୍ଷା କରେ, ଆଉ 10 ବର୍ଷ ହେଇଗଲେ ତାକୁ ଲଣ୍ଡା କରିକି ଟିକେ ତୋରି ଭେଷ କରେଇବି ଆଉ।
ଓ, ମାନସିକ, ଆଚ୍ଛା।
ଆଜ୍ଞା।
ହଁ, ହଉ। 10 ବର୍ଷ ପରେ ଶାଶୁ ଯେତେବେଳେ ଯାଚି ଦେଇଥିଲେ, ଆପଣ ଏ କଥା ଜାଣିଥିଲେ?
ହଁ ଆଜ୍ଞା, ଜାଣିଥିଲି। ଏଠିକି ଆସିଥିଲି। ମୋ ପୁଅ 7 ମାସ ହେଇଥିଲା, ଏଇ ଜଗନ୍ନାଥଙ୍କ ସାମ୍ନାରେ ନଣ୍ଡା କରିକି ନେଇକି ଯାଇଥିଲି।
ପୁଅଟେ ପାଇକି ଆପଣ ଯେତିକି ଖୁସି ନୁହଁ, ଆଜି ତାଙ୍କର ଚୁଟି ପକଉଛନ୍ତି ପୁଅର ବୋଲି ପୁଣି ମୁକୁଳେଇବେ, ଯେଉଁ କୁହନ୍ତି ବାବାଜୀ କରିବେ, ବିକିଦେବେ।
ଆଜ୍ଞା।
କାହିଁକି, ପୁଅର କ'ଣ ସେମିତି ବିପଦ ଥିଲା ପିଲାବେଳେ ଯେ ବାବାଜୀ କରିଦେବେ, ବିକିଦେବେ?
ନା, ସେମିତି କିଛି ନଥିଲା। ଶାଶୁ ତାଙ୍କ ମନରୁ କ'ଣ କହିଦେଇଛନ୍ତି। ଆଉ ମୁଁ ବହୁତ ଜଗନ୍ନାଥ ଭକ୍ତ। ମୋ ଘରେ ସବୁବେଳେ ଜଗନ୍ନାଥ ପୂଜା ହୁଏ। ମୋ ପୁଅ ବି ମାନେ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ରଥ କରୁଛି, ଗୋଟେ ଛୋଟିଆ ରଥ କରି ଟାଣୁଛି। ତାର ସାଙ୍ଗମାନଙ୍କୁ ସ୍କୁଲ ଡାକି ଆଣି ଖାଇବା ପିଇବା ଦେଉଛି। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ଯାହା
ହଉ, ଆପଣ ସେମିତି ଭଲ ପାଆନ୍ତୁ, ପୁଅ ବି ସେଇ ଜଗନ୍ନାଥଙ୍କୁ ଭଲ ପାଇ ରଥଯାତ୍ରା କରି ସାଙ୍ଗସାଥିମାନଙ୍କୁ ଆଣି ଖୁଆଇବାକୁ ଦଉ। ଆପଣ ତ କଣ୍ଟ୍ରାକ୍ଟରୀ କରୁଛନ୍ତି, ଅସୁବିଧା କିଛି ନାହିଁ ନା? ଅଭାବ କେବେ ଆସିନି?
ସବୁବେଳେ ମୁଁ ଜଗାକୁ ଯାକି, ଜଗା ଯାହା ଯେତେବେଳେ ଯାହା କରିଛି, ମୋର କିଛି କହିବାନି, ସବୁ ଜଗାର, ମୋର କିଛି
ନାଇଁ, ଅଭାବ ରଖିବେନି, ଯାହାର ମନ ଖୋଲା। ଆପଣ ନିଜେ ବା କହିଲେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ ଏବଂ ପୁଅ ବି ଭଲ ପାଉଛି।
ମୋ ଫ୍ୟାମିଲି ସେଇଆ, ମୋ ସ୍ତ୍ରୀ ସେଇଆ।
ଏଇ ଯେଉଁ ପରିବାର ପ୍ରତି ଯେତେବେଳେ ଜଗନ୍ନାଥଙ୍କୁ ଆପଣ ସମର୍ପିତ ହେଇଛନ୍ତି, ଇଏ ତ ଗୋଟିଏ ପୁଅ ପାଇଁକି ମନ ଦୁଃଖ କରିଥିଲେ, ପ୍ରଭୁ ପୁଣି ସୁଖ ଦେଇଦେଲେ, ଆଉ ଦୁଃଖ ନାହିଁ। ପୁଅଟେ ପାଇଗଲେ ଆଉ ଦୁଃଖ ନାହିଁ। ଜୀବନରେ ଆଉ କେବେ ଗୋଟେ ଦୁଃଖ କଥା କହିଲେ?
ଦୁଃଖ କଥା କହୁଛି ଆଜ୍ଞା। ମୋ ଭାଇ ହେଉଛି ଜଣେ ଟିଚର। ତାଙ୍କୁ ହେଉଛି ଯେଉଁ କ୍ୟାନ୍ସର ହେଇଥିଲା, ମଲ୍ଟିମାଇଲୋମା, ବିଲକୁଲ ଜଣାପଡ଼ୁନଥିଲା। ତାଙ୍କୁ ହେଉଛି ଆମେ ଯେଉଁ ଭୁବନେଶ୍ୱରରେ ସବୁ ଡକ୍ଟର ଦେଖେଇ ଦେଖେଇ ଡକ୍ଟର କହନ୍ତି ତମର କିଛି ହେଇନି। ଭୁବନେଶ୍ୱରରେ ଯେଉଁ କଳିଙ୍ଗ ହସ୍ପିଟାଲ ସେଠି ଆଡ଼ମିସନ୍ କଲୁ। ଜଣେ ଡକ୍ଟର ବିଶ୍ୱାସ ସାର୍, ସିଏ କହିଲେ ତାଙ୍କୁ କ୍ୟାନ୍ସର ହେଇଛି ଆଉ ଇଏ ଭଲ ହେଇଯିବେ। ସେଠୁ ତାପରେ ମୁଁ କହିଲି ସାର୍ କେମିତି ସାର୍ କ'ଣ ହେବ? ନା ଟାଟା ମେମୋରିଆଲ ନେଇଯାଆନ୍ତୁ, ସେଠୁ ସିଏ ଟ୍ରିଟମେଣ୍ଟ ହେଇକି ଆସିଲେ ତାପରେ ଏଠି ଭଲ ହେବ। ଆଜିକି ଭଲ ହେଇଯାଇଛନ୍ତି। ସେ ଟିଚର୍ସ ବି ଆଜି ପାଇଁ କରୁଛନ୍ତି, ଆଉ 6 ମାସ ପରେ ସେ ରିଟାୟାର୍ଡ଼ କରିବେ। ଆଜି ବି ଆସିଛନ୍ତି, ମୋ ସାଙ୍ଗରେ ମଠରେ ବସିଛନ୍ତି। ତେଣୁକରି ମୁଁ ସେଇଦିନଠାରୁ ଜଗନ୍ନାଥଙ୍କୁ ମାନିଲି। ଜଗନ୍ନାଥଙ୍କୁ ଯାହା କହିବି ସେ ସେଇଆ କରିବେ। ଆଉ ଜଗନ୍ନାଥଙ୍କୁ ସେତିକି ଭଲ ପାଇଲେ ଜଗନ୍ନାଥ ଆପଣଙ୍କୁ ଭଲ ପାଇବେ। ଆଉ ପୁରୀ ଯେତେବେଳେ ଯାହା ଆସିଛି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଛି।
ପ୍ରକୃତରେ ଜଗନ୍ନାଥ ଖୋଜନ୍ତି ଗୋଟିଏ ଭଲ ପାଇବା ଲୋକଟିଏ, ଏବଂ ଲୋକଟିଏ ଖୋଜେ ଭଲ ପାଇବା ଜଗନ୍ନାଥଙ୍କଠୁ, ନାଇଁ? ଆପଣ ଭାଇଙ୍କ କଥା ପ୍ରଭୁଙ୍କୁ ଜଣେଇଥିଲେ, ପ୍ରଭୁ ଏଡ଼େ ବଡ଼ ବିପଦ କାହିଁ ଦେଉଛନ୍ତି ବୋଲି?
ହଁ, ବିପଦ ଜଣେଇଛି ଆଜ୍ଞା, ଜଣେଇଛି। ପ୍ରଭୁ ସେ ସେଇଆ କରିଛନ୍ତି। ଡକ୍ଟର ବି ବହୁତ ଖୁସି ହେଇଯାନ୍ତି ଯେ ଜଣେ ଲୋକ 14 ବର୍ଷ କ୍ୟାନ୍ସରରେ 14 ବର୍ଷ ବଞ୍ଚିବା କେତେ କଷ୍ଟ। ଜଣେ ବର୍ଷେ 2 ବର୍ଷ ପରେ ଏକ୍ସପାର୍ଟ କରିଯାଉଛନ୍ତି, କିନ୍ତୁ ତାକୁ ସେ ଜଗନ୍ନାଥ ରକ୍ଷା କରିଛନ୍ତି। ଆଜି ବି ତାଙ୍କୁ ଆଣିଛି ଏଠି ବଡ଼ଦାଣ୍ଡକୁ।
ଯେ ବର୍ତ୍ତମାନ 14 ବର୍ଷ ଅତିକ୍ରମ କଲା ପରେ ସେ ପ୍ରକାର ବିପଦ ଅଛି ନା ନାହିଁ?
ନା ଆଜ୍ଞା, ମାନେ ସେଇଟା ତ ମାନେ ଚାଲିବ, ମେଡ଼ିସିନ ଖାଇକି ଭଲରେ ଅଛନ୍ତି। ଆଜି ଜଗନ୍ନାଥଙ୍କୁ ଦର୍ଶନ ସେମାନେ କରିବାକୁ ବି ଆସିଛନ୍ତି।
ହଉ, ମହାପ୍ରଭୁ କରନ୍ତୁ।
ଆଉ ଆପଣଙ୍କ ପଛପଟରେ ସେ ଅଛି ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଆଉ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେଉଛୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆଉ ଜଗନ୍ନାଥ ଯେତିକି ଆପଣ ଯେଉଁ ଜଗନ୍ନାଥର ଯେତିକି ଆପଣ ଅଛନ୍ତି ସବୁ ଷ୍ଟାଫ୍ ସବୁ, ଆପଣମାନଙ୍କୁ ଧନ୍ୟବାଦ। ସକାଳ 5ଟାରେ ଉଠି ରାତି 10ଟା ବଜେ ଖରା ତରା କିଛି ନାହିଁ, ଯେଉଁ ଜଗନ୍ନାଥଙ୍କୁ ଦେଖାଉଛନ୍ତି, ବାଟ ମଙ୍ଗଳାକୁ ଦେଖାଉଛନ୍ତି, ପୁରୀ ଏତେ ଠାକୁର ସବୁ ଦେଖାଉଛନ୍ତି, ଆପଣମାନଙ୍କ ଦ୍ୱାରା ଧର୍ମ ଆଜି ଉନ୍ନତି କରୁଛି।
ପ୍ରଭୁ ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ। ସମସ୍ତ ନିମିତ୍ତ, ସାରା ସଂସାର ନିମିତ୍ତ ତାଙ୍କରି ପାଦ ତଳେ। ଆମେ କୁଆଡ଼ୁ ଯିବୁ? ଆମେ ତାଙ୍କରି ପାଦ ତଳେ। ଆପଣମାନଙ୍କ ପାଇଁ ଧନ୍ୟବାଦ।
ନାଇଁ ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ମାନିବାକୁ ଜୟ ଜଗନ୍ନାଥ ଚାନେଲ।
ପ୍ରକୃତରେ